ଏସବୁ କ'ଣ କହୁଛୁ? ସେ ଲିସା ଭଳିଆ ଗୋଟେ ଦୁଷ୍ଟ ଝିଅକୁ ଆମେ କେହି ବି ଆକ୍ସେପ୍ଟ କରିବୁନି।
ଆଦିତ୍ୟ, ପ୍ଲିଜ୍, ଆଟଲିଷ୍ଟ ତମେ ତ ଟିକେ ଶାନ୍ତ ହୁଅ।
ଶାନ୍ତ ହେବାର ସମୟ ଚାଲିଯାଇଛି ଦୁର୍ଗା। ଏ ଶିବ ପାଇଁ ଏ ପରିବାରଟା ଉଚ୍ଛନ୍ନ ହେଇଯାଇଛି। ଅନ୍ଧ ଭାବରେ ଲିସାଙ୍କୁ ବିଶ୍ୱାସ କରି ନିଜେ ତ ନଷ୍ଟ ହେଇଯାଇଛି, ଏ ପରିବାରକୁ ବି ନଷ୍ଟ କରିଦେବାକୁ ବସିଛି। ଦୁର୍ଗା, ତମେ ଥିଲ ବୋଲି ଏ କମ୍ପାନୀ ବଞ୍ଚିଗଲା, ନହେଲେ ଲିସା ଯେଉଁ ପ୍ରପୋଜାଲ ଦେଇଥିଲେ ଏ କମ୍ପାନୀ ବର୍ବାଦ ହେଇଯାଇଥାନ୍ତା। ଏ ଶିବ ଜାଣିଛି ଲିସା ଆମକୁ ମାରିବାକୁ ଚେଷ୍ଟା କରୁଥିଲା, ତାପରେ ବି ତା ଆଖି ଖୋଲୁନି। ସେ ଝିଅଟା କେତେ ମାରାତ୍ମକ ଇଏ ବୁଝିପାରୁନି। ଗୋଟେ ପରେ ଗୋଟେ ଭୁଲ ଡିସିସନ୍ ଇଏ ନେଇ ଚାଲିଛି।
ତମମାନେ ଯାହା ଭାବୁଛ ଭାବ, I don't care. ମୁଁ ଥରେ କହିସାରିଛି, ଏ ଲାଇଫ୍ ହେଉଛି ମୋର ଆଉ ଏ ଡିସିସନ୍ ବି ମୋର। ମୋ ଲାଇଫ୍ର ଡିସିସନ୍ ମୁଁ ଅନ୍ୟ କାହାକୁ ବି ନେବାକୁ ଦେବିନି।
ଏସବୁ ଯାହା ବି ଚାଲିଛି, ମୁଁ ଯାହା ପ୍ଲାନ୍ କରିଥିଲି ତାଠୁ ଅନେକ ବେଟର୍। ଏମିତି ହେବା ଉଚିତ। ଏଥିପାଇଁ କିନ୍ତୁ ମୁଁ thanks ଜଣେଇବି ଭୈରବଙ୍କୁ, କାହିଁକିନା ଏସବୁ ହେଉଛି ତାଙ୍କରି କମାଲ।
ତମ କହିବା ଅନୁସାରେ ମୁଁ ପାଣି ଆଣିଲି, ଏବେ ମୋତେ କ'ଣ କରିବାକୁ ହବ?
ତୁ ନୁହଁ, ଯାହା କରିବା କଥା ମୁଁ କରିବି। ଦେ। ନେ, ଏ ପାଣିକୁ ନେଇ ଶିବକୁ ପିଏଇ ଦେ, ଯା।
କିନ୍ତୁ କେମିତି? ସେ ତ ଆଖି ଉଠେଇ ମୋ ମୁହଁକୁ ବି ଚାହୁଁନାହାନ୍ତି। ମୁଁ ପାଣି ଦେଲେ ସେ ପିଇବେ କେମିତି?
ମୁଁ ତତେ ଯାହା କହିଲି ସେଇଟା ତୁ କରିବାକୁ ବାଧ୍ୟ। କେମିତି ହବ, କେମିତି କରିବୁ ସେଟା ତୁ ବୁଝ। ଆଉ ଶୁଣ, ଏସବୁ କାମ କରିବାକୁ ହେଲେ ନା ଭଲ ଅଭିନୟ କରିବାକୁ ପଡ଼େ।
ତୋ ଲାଇଫ୍ର ଡିସିସନ୍ ତୁ ନେଇପାରୁ, ସେଥିପାଇଁ ମନା ନାହିଁ, କିନ୍ତୁ ଏମିତି କିଛି ଡିସିସନ୍ ନେଇପାରିବୁନି ଯାହାଫଳରେ ପରିବାରର କ୍ଷତି ହେବ।
ବାସ୍, ମୁଁ ଛୋଟ ଛୁଆ ହେଇନି ଯେ ତମେ ମୋତେ ଯାହା ଶିଖେଇବ ମୁଁ ସେୟା ଶିଖିଯିବି। ମୁଁ ଏଠି ତମମାନଙ୍କ ପାଖରୁ ସଜେସନ୍ ନେବା ପାଇଁ ନୁହେଁ, ମୋ ଡିସିସନ୍ ଶୁଣିବା ପାଇଁ ଆସିଥିଲି।
ଏଇଟା ତମ କଥା, କିନ୍ତୁ ଏବେ ତମେ ଆମ କଥା ଶୁଣ। ଏଇଟା ହେଉଛି ଗୋଟେ ଫ୍ୟାମିଲି। ଆମେ ଯାହା ଭାବିବୁ କେବଳ ତମ ଭଲ ପାଇଁ ହିଁ ଭାବିବୁ। ଏ ପରିବାର ଆଉ ତମ ଭଲ ପାଇଁ ଯାହା ଦରକାର ପଡ଼ିବ ଆମେ ସେଇଆ କରିବୁ। ଦରକାର ହେଲେ ତମ ଷ୍ଟୁପିଡ୍ ଡିସିସନକୁ ଆମେ ବିରୋଧ କରିବୁ, ଆଉ ତମକୁ କୌଣସି ଭୁଲ କାମ କରିବାକୁ ଦବୁନି।
ଆଚ୍ଛା, ତମକୁ ତାହେଲେ ଲାଗୁଛି ଏଇଟା ମୋର ଷ୍ଟୁପିଡ୍ ଡିସିସନ୍ ଆଉ ତମେ ମୋତେ ବାଧା ଦେବ?
ହଁ, ଦେବି।
କିନ୍ତୁ ତମକୁ ତ କେହି କେତେବେଳେ ବାଧା ଦେଇନଥିଲେ ଯେତେବେଳେ ତମେ ଏମିତି କିଛି ଷ୍ଟୁପିଡ୍ ଡିସିସନ୍ ନେଉଥିଲ। ତମେ ବି ତମ ନିଜ ଭୁଲ ସ୍ୱୀକାର କରିନଥିଲ, ବରଂ କିଛି ନା କିଛି ଦେଖେଇ ତମେ ନିଜକୁ ଜଷ୍ଟିଫାଏ କରିପାରିଥିଲ। ତମ ଭୁଲକୁ ତମେ ଠିକ୍ ବୋଲି ଦର୍ଶାଇଥିଲ ଆଉ ମୋ ପରିବାର ଲୋକମାନେ ତମ ସେଇ ଭୁଲକୁ ଠିକ୍ ବୋଲି ମାନି ନେଇଥିଲେ। ବଟ୍ ମୁଁ ପଚାରୁଛି, ହ୍ୱାଏ, କାହିଁକି? I no, କାହିଁକିନା ତମେ ହେଉଛ ଦୁର୍ଗା, ଦୁର୍ଗା ସିଂ ଦେଓ। ତମେ ଯାହା କିଛି ବି କହିବ ସେସବୁ ବେଦରେ ଗାର, ରାଇଟ୍?
ତାର ଉତ୍ତର ମୁଁ ଦଉଛି ମୁନା, ତୁ ମୋଠୁ ଶୁଣ।
ଦୁର୍ଗା ଆଜି ପର୍ଯ୍ୟନ୍ତ ଏ ଘରେ ଯାହା କରିଛି କେବେ ବେନିୟମ କାମ କରିନି। ଆଇନ ଆଖିରେ ଯୋଉଟା ଭୁଲ, ସିଏ ସେଇ ଭୁଲ କରିକି ଜେଲ୍ ଯାଇଥିଲା, କେବଳ ଏଇ ପରିବାରର ଭଲ ପାଇଁ। ହେଲେ ତୁ କିନ୍ତୁ ଯାହା କରୁଛୁ, ଏ ପରିବାରର ଖାଲି କ୍ଷତି ହିଁ କ୍ଷତି ହବ। ଆଉ ଯିଏ ମୋ ପରିବାରର କ୍ଷତି କରିବ, ସିଏ ଯିଏ ବି ହଉ, ମୁଁ ତା ମୁହଁ ଚାହିଁବିନି। ଆଗରୁ ଥରେ କହିଥିଲି ଆଉ ଆଜି ବି କହୁଛି, ଯଦି ତୁ ତୋ ନିଷ୍ପତ୍ତିରେ ଅଟଳ ରହିବୁ ତାହେଲେ ତୁ ମତେ ଶୁଦ୍ଧି ହେଇଯିବୁ। ନା ମୁଁ ତୋ ମୁହଁକୁ ଚାହିଁବି ନା ତୁ ମୋ ମୁହଁକୁ ଚାହିଁବୁ। ଆଉ ଏଇଟା ମୋର ଶେଷ ନିଷ୍ପତ୍ତି। ତୁ କ'ଣ କରିବୁ ତୁ ଭାବ।
ମୁଁ ଭାବି ସାରିଛି, ଆଗରୁ କହିସାରିଛି, ଏଇଟା ହେଉଛି ମୋ ଜୀବନ ଆଉ ମୋ ଜୀବନ ନିଷ୍ପତ୍ତି ମୁଁ ନିଜେ ନେଇସାରିଛି। ଆଉ ହଁ, ଏବେ ମୋ ନିଷ୍ପତ୍ତି ସମସ୍ତେ ଶୁଣିନିଅ। ଏନି ହାଉ କାଲି ଏ ଘରେ ପ୍ରେସ୍ କନଫରେନ୍ସ ହେବ ମାନେ ହେବ।
ଏବେ ବି ଶିବ ଯାହା କହିଲେ ସେ ବିଷୟରେ ଭାବୁଛ?
ଦୁର୍ଗା, ସେ କଥା ଭାବିବା ଛଡ଼ା ଆମ ପାଖରେ ଅଛି କ'ଣ? ଦୁର୍ଗା, ମୁଁ ତ ଭାବିଥିଲି ଶିବ ତା ଭୁଲ ବୁଝି ସାରିଛି।
ପ୍ରଥମେ ହୁଏତ ସେ ନିଜ ଭୁଲ ବୁଝିପାରିଥିଲେ, ସେଇଥିପାଇଁ ସେ ନିଜକୁ ଆଉ ନିଜର ନିଷ୍ପତ୍ତିକି ବଦଳାଇବା ପାଇଁ କହିଥିଲେ, ତାଙ୍କ ଆପଣାର ଲୋକଙ୍କୁ ଆପଣେଇ ନେବା ପାଇଁ କହିଥିଲେ। କିନ୍ତୁ ତାପରେ ହୁଏତ ସେ ଲିସା ତାଙ୍କୁ କିଛି ମିଛ ସତ କହି ତାଙ୍କ ମନ ବଦଳେଇ ଦେଇଛି, ସେଇଥିପାଇଁ ପୁଣି ଥରେ ସେ ଭୁଲ କଥାବାର୍ତ୍ତା କରୁଛନ୍ତି।
ଏଇଟା କିନ୍ତୁ କେତେ ମାରାତ୍ମକ ତମେ ବୁଝିପାରୁଛ? ଏମିତି କରି ଶିବ ଆମ ଭାବନା ସହିତ ଆମ ଜୀବନ ସହିତ ଖେଳ ଖେଳିଛି।
ହଁ, ସେଇଥିପାଇଁ ସେ ଯେମିତି ସେ ଭୁଲ ନ କରନ୍ତି ସେ ବିଷୟରେ ଚିନ୍ତା କରିବାକୁ ହେବ, ତାଙ୍କୁ ବାଧା ଦେବାକୁ ହେବ।
ତାହେଲେ ଆମେ ଶିବକୁ କହିଦେବା ସେ ଲିସାଙ୍କୁ ଆମ ଘରର ଯେଉଁ ବୋହୂର ଅଧିକାର ଦେବାକୁ ଭାବିଛି ସେଇଟା କେବେ ବି ହେଇପାରିବନି। ଆମେ ଲିସାଙ୍କୁ ଏ ଘରୁ ତଡ଼ିଦେବା।
ନାଇଁ ଆଦିତ୍ୟ, ଆମେ ସେମିତି କିଛି ବି କରିବାନି ଯେଉଁଥିରେ ଶିବଙ୍କ ମନ କଷ୍ଟ ହେବ। ଆମକୁ ଏମିତି କିଛି କରିବାକୁ ହେବ ଯେଉଁଥିରେ କି ଆମେ ଶିବଙ୍କ ଏଗେନଷ୍ଟରେ ଯାଉଛେ ବୋଲି ସେ ଭାବିବେନି ଆଉ ଲିସା ବି ଏ ଘରୁ ବିଦା ହେବେ।
ତାହେଲେ ଦୁର୍ଗା, ଆମେ କରିବା କ'ଣ?
କିଛି ନାହିଁ, କେହି କିଛି ବି କରିବ ନାହିଁ। ମୁନା ଯାହା କରୁଛି ତାକୁ କରିବାକୁ ଦିଅ।
ହେଲେ ବାବା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଏ ପରିବାରର ଭଲ ପାଇଁ।
ବାବା, ଏଥିରେ ପରିବାର ଭଲ ନୁହଁ ବରଂ କ୍ଷତି ହେବ। ଆମେ ଶିବକୁ ଏମିତି ଭୁଲ କରିବାକୁ ଦବାନି।
ବାବା, ଦୁର୍ଗା ଏକଦମ ଠିକ୍ କହୁଛନ୍ତି।
ଭୁଲ କହୁଛି, ସେଥିପାଇଁ ମୁଁ ଯାହା କହୁଛି ସେଇଆ କର, ଆଉ ମୁନା ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ।
କିନ୍ତୁ ବାବା,
ଜାଣିଛି ତମେ ଦି ଜଣ ଯାକ ଏ ଘରର ମଙ୍ଗଳ ଚାହଁ ଆଉ ମୁନାର ବି ଭଲ ଚାହଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା, ମୁନା କାହାରି କଥା ଶୁଣିବ ନାହିଁ। ଆଉ ଯଦି ତମମାନେ ତାକୁ ବାଧା ଦେବ ତାହେଲେ ଭାଇ ଭାଇ ଭିତରେ ଲଢ଼େଇ ଆରମ୍ଭ ହେଇଯିବ। ଦି ଭାଇ ପରସ୍ପରର ଶତ୍ରୁ ପାଲଟି ଯିବେ ଆଉ ଏ ଘରଟା କୁରୁକ୍ଷେତ୍ର ପାଲଟି ଯିବ, ଯେଉଁଟାକି ମୁଁ ଦେଖିବାକୁ ଚାହେଁନି। ତେଣୁ ସେସବୁ କେବେ ବି ମୁଁ ହବାକୁ ଦେବିନି ରେ ବାବା।
ହେଲେ ବାବା, ସେ ଭୁଲ କରୁଛି, ସେ ଅବାଟରେ ଯାଉଛି, ଆଉ ଆମେ ଜାଣିଶୁଣି ତାକୁ ଅବାଟରେ କେମିତି ଯିବାକୁ ଦେବା?
ଅବାଟରେ ଗଲେ ହିଁ ବାବା ସେ ଝୁଣ୍ଟିବ, ଆଉ ସେତେବେଳେ ପାଦରେ କଣ୍ଟା ଫୁଟିବ, ଆଉ ସେତେବେଳେ ମୁନା ଠିକ୍ ବୁଝିପାରିବ, ଆଉ ସେତେବେଳେ ଆମେ ତାକୁ କେହି ବୁଝେଇବାକୁ ଦରକାର ବି ପଡ଼ିବନି। ସେତେବେଳେ ଯାଇ ଲିସା ବୁଝିବ ଏ ଘର ହେଉଛି ଅଭଙ୍ଗା ଦେଉଳ, ଏ ଦେଉଳକୁ କେହି କେବେ ବି ଭାଙ୍ଗି ପାରିବେ ନାହିଁ।
ଆରେ ରେ ରେ ରେ, ରୁଦ୍ର କ'ଣ ବହିପତ୍ର ଧରିକି ବସିଛି? ତା ମାନେ ମୁଁ ଏକୁ ଯେଉଁ ଚିଟିଂ କରିବାର ଉପାୟଟା ଦେଇଥିଲି ସେ ମାନିଲାନି, କପି ନ କରିକି ପାଠ ପଢ଼ିକି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଗଲା। ଆରେ ଯଦି ଏମିତି ହୁଏ ତାହେଲେ ମୋର ସବୁ ପ୍ଲାନ୍ ଗୁଡ଼ା ଫେଲ୍ ହେଇଯିବ। ରୁଦ୍ର, ତମେ ତାହେଲେ ମୋ କଥା ଶୁଣିଲନି, ତମେ ପାଠ ପଢ଼ିକି ପରୀକ୍ଷା ଦେବା ପାଇଁ ଡିସାଇଡ୍ କରିଦେଇଛ ନା?
ମୁଁ ପଢ଼ୁନଥିଲି କି ପଢ଼ିବାର ମୁଡ୍ରେ ବି ନଥିଲି, କିନ୍ତୁ ମୋତେ କିଛି ଭଲ ଲାଗୁନି।
କ'ଣ ପାଇଁ? ମୁଁ ପା ତୁମକୁ କହିଥିଲି କ'ଣ କରିବାକୁ ପଡ଼ିବ।
କିନ୍ତୁ ମୁଁ ସେମିତି କରି ଯଦି ଧରା ପଡ଼ିଯାଏ, ବାପା ମାମା ଜାଣିଲେ ମୋ ଉପରେ ବହୁତ ରାଗିବେ।
ଆରେ ସେ କଥା ସେ ଜାଣିବେ କେମିତି? ଏ କଥା ତ ତମ ଆଉ ମୋ ଭିତରେ ରହିଛି ନା, ସେ ଜାଣିଲେ ସିନା କ'ଣ କହିବେ। ଆଉ ତା ଛଡ଼ା ତମ ପାପା ମାମାଙ୍କୁ ମୁଁ ସିନା କହିଲେ ସେ କିଛି ଜାଣିବେ? ହାଁ, ସେ କଥା କହିବାର କିଛି ପ୍ରଶ୍ନ ବି ଉଠୁନି।
କିନ୍ତୁ ସ୍କୁଲରେ ଯଦି?
ହଁ, ସେଥିପାଇଁ ବି ଉପାୟ ଅଛି। ଖାଲି ସ୍କୁଲରେ ତମକୁ ଟିକେ ସତର୍କ ରହିବାକୁ ହବ। ହଁ, ଛୋଟ ଛୋଟ କାଗଜ, ସେଥିରେ ସବୁ ଆନ୍ସର ଲେଖିଦେବ, ହେଲା? ଆଉ ତାପରେ ସେ କାଗଜକୁ ନେଇ ପରୀକ୍ଷା ଖାତାରେ ତାକୁ ଉତାରିକି ଲେଖିଦେବ। ହଁ।
ନା, ସେମିତି କଲେ ଟିଚର ଦେଖିଦେଇ ପାରନ୍ତି।
ହଁ, ଏଇଟା ଗୋଟେ କଥା। ତାହେଲେ ତମ ହାତ ଗୋଡ଼ ଯୋଉଠି ପାଇଲେ ସେଇଠି ଲେଖିକି ନେଇଯିବ।
ନା ନା, ମୁଁ ଯଦି ହାତରେ ଲେଖିଥିବା ଆନ୍ସର ଯଦି ଟିଚର ଦେଖିଦିଅନ୍ତି ତାହେଲେ ତ ମୁଁ ଧରା ପଡ଼ିଯିବି। ଆଉ ଗୋଟେ କିଛି ଭାବିବାକୁ ହବ। ଆଇଡ଼ିଆ, ମୋତେ ଆଇଡ଼ିଆ ମିଳିଗଲା, ମୁଁ ଠିକ୍ ସେଇଆ ହିଁ କରିବି।
ଆଇଡ଼ିଆ କ'ଣ କରିବ? ମୋତେ ଟିକେ କହୁନ ତୁମେ କ'ଣ କରିବ? ରୁଦ୍ର, ତମେ ମୋତେ କହିବନି? ଦେଖ, ତମେ ଯଦି ମୋତେ କହିବ ନା, ମୁଁ ତମକୁ ସପୋର୍ଟ କରିବି, ଦରକାର ପଡ଼ିଲେ ତୁମକୁ ସାହାଯ୍ୟ କରିବି।
କାହାକୁ କହିବନି ତ?
ପ୍ରମିସ୍, ପ୍ରମିସ୍, କାହାକୁ କହିବିନି। କୁହ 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 କୁହ।
ମୁଁ ସ୍ପେଶାଲ, ମୋର କିଛି ଶକ୍ତି ଅଛି। ମୋ ଶକ୍ତି ସାହାଯ୍ୟରେ ମୁଁ ଯାହା ଚାହିଁବି ସେଇଆ କରିପାରିବି। ମୋ ହାତରେ ଆନ୍ସର ଲେଖିକି ନେଲେ ବି କେହି ବି ଦେଖିପାରିବେନି, କେବଳ ମୁଁ ହିଁ ଦେଖିପାରିବି।
ସତେ ନା କ'ଣ? ହଁ ରୁଦ୍ର, କେମିତି କରିବ ମୋତେ ଟିକେ ଦେଖଉନା। ଦେଖା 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 ଟିକେ।
ଭାଇଙ୍କୁ ରେଡି ହେବା ପାଇଁ ଏତେ ସମୟ କ'ଣ ଲାଗୁଛି? ମୁଁ ଯାଇକି ଦେଖେ ଭାଇ କ'ଣ କରୁଛନ୍ତି।
ଆରେ ବା ରୁଦ୍ର ବା, ଆରେ ତୁମ ପାଖରେ ଯଦି ଏତେ ଶକ୍ତି ଅଛି, ତମେ ତ ସବୁ କାଗଜରେ ଲେଖିକି ନେଇଯିବା କଥା ନା? କାହିଁକି ନା ତମେ ଯଦି ହାତରେ ସବୁ ଲେଖିକି ନେବ, ତମେ ବାରମ୍ବାର ହାତକୁ ଦେଖିବ, ଆଉ ବାରମ୍ବାର ତମେ ଯଦି ହାତକୁ ଦେଖିବ ତମ ଟିଚର ସନ୍ଦେହ କରିବେ। ହଁ, ତେଣୁ ତମେ ସବୁ ଆନ୍ସର କାଗଜରେ ଲେଖିକି ନିଅ।
ହଁ ହଁ, ସେଇଟା ବି ଠିକ୍।
ଏ ରୁଦ୍ରବାବୁ, ତମେ ଗୋଟେ କାମ କର, ତମେ କାଗଜ ଲେଖି ନେଇଯାଅ, ସେଇଟା ହେଉଛି ତମ ପାଇଁ ସବୁଠୁ ଭଲ ହବ। ଆଉ ତମେ ତମ ଶକ୍ତି ପ୍ରୟୋଗ କଲେ ତମେ କାଗଜ ଲେଖିକି ନେଇଛ କି କ'ଣ ଲେଖି ନେଇଛ କେହି ତ କିଛି ଜାଣିପାରିବେନି। ଆଉ
ଠିକ୍ କହିଛ, ମୁଁ ସେଇଆ ହିଁ କରିବି।
ଏପର୍ଯ୍ୟନ୍ତ ରେଡି ହେଇନ କାହିଁକି?
ତୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଯାହା କହିଲି ମନେ ରହିଲେ ତ? ତମେ ଏ ବିଷୟରେ କାହାକୁ କିଛି ବି କହିବନି, ସ୍ତୁତିକୁ ବି ନୁହେଁ।
ହଁ, ମୁଁ କାହାକୁ କିଛି କହିବିନି। ଦେଖୁନ, ମୁଁ ଏବେ ମୋ ମୁହଁରେ ତାଲା ପକେଇବି ଆଉ ଚାବି ତମକୁ ଦେଇଦେବି। ହଁ, ଦେଖ। କୁହନ୍ତି ପିଲା କୁଆଡ଼େ ଭଗବାନଙ୍କର ରୂପ। ତାଙ୍କ ମନ ପୁରା ସଫା, ତାଙ୍କ ମନରେ ଟିକେ ବି ପାପ ନଥାଏ। ହେଲେ ଶୈତାନ ଦେବତା ଯୋଉଠି ଥିବ, ତାଙ୍କ ଦେହରେ ତ ବିଷ ଚରିବ ନା, ଆଉ ସେ ପିଲାଙ୍କ ଦେହରେ ବି ବିଷ ଚରିବ। ହଁ, ଚରିବ।
Good morning everybody. ଆଜିର ଏଇ ପ୍ରେସ୍ କନଫରେନ୍ସ ମୁଁ ଏଠି ଡକେଇଛି ଆଉ ଆପଣମାନେ ସମସ୍ତେ ମୋ ପ୍ରତିଶ୍ରୁତି ରକ୍ଷା କରି ଏଠି ଆସିଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଫ୍ରେଣ୍ଡସ୍, ମୁଁ ମୋ ଲାଇଫ୍ର କିଛି ପର୍ସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଆଜିର ଏଇ ପ୍ରେସ୍ କନଫରେନ୍ସ ମିଟିଂ ମୁଁ ରଖିଛି। ଏବେ ମୁଁ ସମସ୍ତଙ୍କୁ ଇନଫର୍ମ କରିବା ପାଇଁ ଚାହେଁ ଯେ ସିଂ ଦେଓ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଭାଇସ୍ ଚେୟାରମ୍ୟାନ୍ ହିସାବରେ ମୁଁ ଶିବ ସିଂ ଦେଓ ମ୍ୟାରେଜ୍ କରିଛି। ଆଉ ମୁଁ ଏମିତି ଜଣଙ୍କୁ ମ୍ୟାରେଜ୍ କରିଛି ଯାହାଙ୍କୁ କି ମୁଁ ଅନେକ ଦିନ ଆଗରୁ ଭଲ ପାଇ ଆସୁଥିଲି। She is my life, she is my love. ଆଉ ସିଏ ଏବେ ଆମ ସମସ୍ତଙ୍କ ଗହଣରେ ପ୍ରେଜେଣ୍ଟ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି Mrs Lisa Singh Deo. Please, please, please calm down. ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି, ହେଲେ ଜଣେ ଜଣେ କରି ଆପଣମାନେ ମୋତେ ପ୍ରଶ୍ନ କରନ୍ତୁ।
ଟିକେ ଆଗରୁ ଆପଣ କହିଲେ ମ୍ୟାଡ଼ାମ୍ ଆପଣ ଲଭ୍ ଆଉ ଲାଇଫ୍, ଏମିତି କେତେ ଜଣ ଆପଣଙ୍କ ଲଭ୍ ଆଉ ଲାଇଫ୍ ଅଛନ୍ତି? କାହିଁକି ନା ଆମେ ଯେତିକି ଜାଣିଛୁ ଏଇଟା ଆପଣଙ୍କର ଥାର୍ଡ଼ ମ୍ୟାରେଜ୍।
ୟେସ୍, ମୋ ଫାର୍ଷ୍ଟ ୱାଇଫ୍ଙ୍କର ଡେଥ୍ ପରେ ମୁଁ ଯେଉଁ ସେକେଣ୍ଡ ମ୍ୟାରେଜ୍ କରିଥିଲି, ସେକେଣ୍ଡ ମ୍ୟାରେଜ୍ ମୁଁ ଯାହାଙ୍କୁ କରିଥିଲି, ନା ତ ଥିଲେ ସେ ମୋର ଲଭ୍, ନା ତ ଥିଲେ ସେ ମୋର ଲାଇଫ୍। ବାସ୍ କେବଳ ମୋ ପରିବାରର ଖୁସି ପାଇଁ ମୁଁ ତାଙ୍କୁ ବାହା ହେଇଥିଲି। ଆଉ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ବି ସ୍ତ୍ରୀର ମାନ୍ୟତା ଦେଇନଥିଲି। ସୋ ସେ ମ୍ୟାରେଜ୍କୁ କେବେ ବି ଗୋଟେ ମ୍ୟାରେଜ୍ ବୋଲି ଧରାଯିବନି।
ଏବେ ସିଏ କୋଉଠି? ଆପଣଙ୍କ ଏଇ ଥାର୍ଡ ମ୍ୟାରେଜ ବିଷୟରେ କିଛି ଜାଣିଛନ୍ତି? ଏଥିରେ କିଛି କ'ଣ ତାଙ୍କର ଅବଜେକ୍ସନ ନାହିଁ?
ଦେଖନ୍ତୁ, ନିଶା ମୋର ଜଣେ ଭଲ ଫ୍ରେଣ୍ଡ ଥିଲେ ଆଉ ଶେଷ ପର୍ଯ୍ୟନ୍ତ ସେ ମୋତେ ସବୁଥିରେ ସପୋର୍ଟ କରି ଆସିଥିଲେ। କିନ୍ତୁ ଯେତେବେଳେ ସେ ନିଜେ ଅନୁଭବ କଲେ ଯେ ତାଙ୍କର ହଜବେଣ୍ଡ, I mean ମୁଁ ତାଙ୍କୁ ଭଲ ନ ପାଇ ଅନ୍ୟ କାହାକୁ ଭଲ ପାଉଛି, ଦେନ୍ ସେ ରିଏଲାଇଜ୍ କଲେ ଯେ ଏମିତି ନାକୁ ମାତ୍ର ହଜବେଣ୍ଡ ୱାଇଫ୍ ରହିବା ଅପେକ୍ଷା ବେଟର୍ ହେବ ସେଠୁ କ୍ୱିଟ୍ କରିଯିବାଟା। ଦେନ୍ ସେ ଫାଇନାଲ୍ ଡିସିସନ୍ ନେଲେ ଆଉ ସେ ମୋଠୁ ସବୁଦିନ ପାଇଁ ଦୂରେଇ ଗଲେ। That's it.
ଏସବୁ ସେ ରିଏଲାଇଜ୍ କଲେ ନା ଆପଣ ତାକୁ ରିଏଲାଇଜ୍ କରେଇଲେ?
ଲଭ୍ ନାଁରେ ନୂଆ ନୂଆ ଝିଅଙ୍କୁ ଖୋଜି ପୁରୁଣାକୁ ଛାଡ଼ିବା ଆପଣଙ୍କର ଏ ଗେମ୍ ପ୍ଲାନ୍ ନୁହେଁ ତ?
ଦେଖନ୍ତୁ,
ଦେଖି ସାରିଲୁଣି, ବୁଝି ବି ସାରିଲୁଣି। ଗୋଟେ ପରେ ଗୋଟେ ସ୍ତ୍ରୀ ବଦଳେଇବା ସଭ୍ୟ ସମାଜର ସଭ୍ୟତା ନୁହଁ। ଏଇଟା କ'ଣ ଆପଣ ବୁଝିପାରୁନାହାନ୍ତି?
ଏସବୁ କ'ଣ ଆପଣମାନେ କହିହେଉଛନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ?
ମିଷ୍ଟର ଶିବ ସିଂଦେଓ ବିବାହିତ, ତାଙ୍କର ସ୍ତ୍ରୀ ଅଛନ୍ତି। ସେ କଥା ଜାଣିଲା ପରେ ଆପଣ ତାଙ୍କ ପ୍ରେମରେ କେମିତି ପଡ଼ିଲେ?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ସେ କିଛି କହୁଛନ୍ତି ତାହେଲେ ତାଙ୍କୁ କହିବାକୁ ତ ଦିଅନ୍ତୁ। ଲାଇଫ୍ is ଅନସର୍ଟନ୍, କେତେବେଳେ କାହା ଲାଇଫ୍ରେ କ'ଣ ହୁଏ ସେ କଥା କେହି ବି କହିପାରିବେନି। ଶିବଙ୍କ ପରିବାର ତାଙ୍କ ଖୁସି ଚାହେଁ, ଆଉ ଶିବ ଯଦି ଲିସାଙ୍କ ସହିତ ଖୁସି ଅଛନ୍ତି ତାହେଲେ ତାଙ୍କ ପରିବାର ବି ଶିବଙ୍କ ସହିତ ଖୁସି ଅଛନ୍ତି। ଆପଣମାନେ ସମସ୍ତେ ଏଠିକି ଆସିଲେ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଏଇଠି ରଖନ୍ତୁ, ଆଉ ଆପଣମାନଙ୍କ କ୍ୱେଶ୍ଚନ୍ର କିଏ ଆନ୍ସର୍ ଦେଇପାରିବେନି। Thank you.
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କୁ ଆମ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
Durga, powered by Lion Dates, co-powered by Ajay Toothbrush.